ଅମ୍ବାନୀ ଘରର ନିର୍ବନ୍ଧ, କୁକୁର ପିଠିରେ ରିଙ୍ଗ। ଆପଣ ଅନେକ ବାହାଘର, ଅନେକ ରିଙ୍ଗ ସେରିମନି ଆଟେଣ୍ଡ କରିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ରିଙ୍ଗ ସେରିମନିକୁ ଦେଖାଇବୁ ଯାହାର ପ୍ରତିଟି ମୁହୂର୍ତ୍ତ ଅତି ସ୍ୱତନ୍ତ୍ର ରହିଥିଲା। ଏହି ସେରିମନି ଥିଲା ଭାରତର ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ନିର୍ବନ୍ଧର। ଜାନୁଆରୀ 19 ତାରିଖ ଅମ୍ବାନୀ ପରିବାର ପାଇଁ ଥିଲା ଗୋଟିଏ ଖାସ୍ ମୁହୂର୍ତ୍ତ। ଏହି ଦିନରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ନିର୍ବନ୍ଧ ଶେଷ ହୋଇଛି। ଦେଶର ସବୁଠୁ ବଡ଼ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ଏନଗେଜମେଣ୍ଟ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ରିଙ୍ଗ ପିନ୍ଧାଇବା ସମୟର ଦୃଶ୍ୟ ବି ଥିଲା ପୁରା ହଟକେ, କିନ୍ତୁ ଏହି ସମୟରେ ଏକ ମୁହୂର୍ତ୍ତକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା। ସେ ଦୃଶ୍ୟ ଉପରେ ନଜର ପକାଇବା ଯେ ଏହି ସମୟ ହେଉଛି ଯେତେବେଳେ ରିଙ୍ଗ ସେରିମନି ପାଇଁ କୁକୁର ପିଠିରେ ମୁଦି ଆସିଥିଲା। ଅନନ୍ତ ଅମ୍ବାନୀଙ୍କର ଅତି ପ୍ରିୟର ପୋଷା କୁକୁର ଏନଗେଜମେଣ୍ଟ ରିଙ୍ଗ ନେଇ ପହଞ୍ଚିଥିଲେ ମଞ୍ଚ ଉପରେ। ଏହି କୁକୁରର ନାଁ ହେଉଛି କ୍ୟାନି। ଅମ୍ବାନୀ ପରିବାରର ଇଏ ହେଉଛି ଅତି ପ୍ରିୟ ପୋଷା କୁକୁର। ବିଳାସପୂର୍ଣ୍ଣ କାର୍ଯ୍ୟକ୍ରମରେ ନାମୀ ଦାମୀ ହସ୍ତୀଙ୍କ ଗହଣରେ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି ଅନନ୍ତ ଏବଂ ରାଧିକା। ରିଙ୍ଗ ସେରିମନିର ଅନ୍ୟତମ ଆକର୍ଷଣ ଥିଲା ଅମ୍ବାନୀ ପରିବାରର ଡ୍ୟାନ୍ସ। ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ ନିଜ ପୁଅ, ବୋହୂ, ଝିଅ ଜ୍ୱାଇଁଙ୍କ ସହିତ ଡ୍ୟାନ୍ସ ପରିବେଷଣ କରିଥିଲେ। ଅମ୍ବାନୀ ପରିବାର ଏହି ଖୁସିର ମାହୋଲରେ ବହୁ ବଡ଼ ବଡ଼ ସିନେ ଷ୍ଟାର ମଧ୍ୟ ଯୋଗ ଦେଇଛନ୍ତି। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ, ତାଙ୍କ ଝିଅ ଆରାଧ୍ୟା ବଚ୍ଚନ, ଦବଙ୍ଗ ସଲମାନ ଖାନ, ଅକ୍ଷୟ କୁମାର, ରାଜକୁମାର ହିରାନୀ, କରଣ ଜୋହର, କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଏହି ପାରିବାରିକ ପାର୍ଟିରେ ଏକାଠି ହୋଇଛନ୍ତି ସମସ୍ତେ। ଏହି ରିଙ୍ଗ ସେରିମନିରେ ଯୋଗ ଦେଇ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ସମୟର ଦୃଶ୍ୟଗୁଡ଼ିକ ଅତି ସ୍ୱତନ୍ତ୍ର ରହିଥିଲା। ମଞ୍ଚ ଉପରେ ପରିବାର ସହିତ ନୃତ୍ୟ କରୁଥିଲେ ମୁକେଶ ଅମ୍ବାନୀ ଏବଂ ତାଙ୍କ ପୁରା ପରିବାର। କିନ୍ତୁ ରୋଚକ ରହିଥିଲା ଏନଗେଜମେଣ୍ଟ ସେରିମନିର ସେଇ ସ୍ୱତନ୍ତ୍ର ମୁହୂର୍ତ୍ତ। ଆପଣ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି ଯେ କେମିତି ଅନନ୍ତ ଅମ୍ବାନୀଙ୍କ କୁକୁର, ଯାହାର ନାଁ ହେଉଛି କ୍ୟାନି, ତା ପିଠି ଉପରେ ଆସିଥିଲା ଏନଗେଜମେଣ୍ଟ ରିଙ୍ଗ ଏବଂ ତାରି ପିଠି ଉପରୁ ହିଁ ରିଙ୍ଗ ନେଇ ରାଧିକା ମର୍ଚାଣ୍ଟଙ୍କୁ ମୁଦି ପିନ୍ଧାଇଥିଲେ।